ବିବେକାନନ୍ଦଙ୍କର ପ୍ରକୃତ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ 1893 ମସିହାରେ ଆମେରିକାର ଚିକାଗୋରେ ଆୟୋଜିତ ହୋଇଥିବା ବିଶ୍ୱ ଧର୍ମ ସାଧାରଣ ସଭାରେ ଭାରତ ପକ୍ଷରୁ ସନାତନ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ଭାରତର ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ବେଦାନ୍ତ ଦର୍ଶନ କେବଳ ସ୍ୱାମୀ ବିବେକାନନ୍ଦଙ୍କ ଭାଷଣ ଯୋଗୁଁ ଆମେରିକା ଏବଂ ୟୁରୋପର ପ୍ରତ୍ୟେକ ଦେଶରେ ପହଞ୍ଚିଥିଲା। ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ, ଯାହା ଆଜି ବି ଏହାର କାର୍ଯ୍ୟ କରୁଛି। ସେ ରାମକୃଷ୍ଣ ପରମହଂସଙ୍କର ଜଣେ ଯୋଗ୍ୟ ଶିଷ୍ୟ ଥିଲେ। ଥରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଆଶ୍ରମରେ ଶୋଇଥିଲେ। ସେତେବେଳେ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସିଥିଲେ, ଯିଏ ଅତ୍ୟନ୍ତ ଅସନ୍ତୁଷ୍ଟ ଏବଂ ସ୍ୱାମୀ ବିବେକାନନ୍ଦ ପାଦ ତଳେ ପଡ଼ିଯିବା ମାତ୍ରେ ସେ କହିଥିଲେ, ମହାରାଜ, ମୁଁ ମୋ ଜୀବନରେ ବହୁତ ପରିଶ୍ରମ କରିଛି। ମୁଁ ବହୁତ ହୃଦୟ ସହିତ ସବୁକିଛି କରିଛି, ତଥାପି ଆଜି ମୁଁ ନିଜ କାର୍ଯ୍ୟରେ ସଫଳ ନୁହେଁ। ଏହାପରେ ସ୍ୱାମୀ ବିବେକାନନ୍ଦ କହିଥିଲେ, ତୁମେ ଏହି ପୋଷା କୁକୁରଟିକୁ କିଛି ସମୟ ପାଇଁ ବାହାରକୁ ବୁଲାଇ ନିଅ। ସେ ପର୍ଯ୍ୟନ୍ତ ମୁଁ ତୁମ ସମସ୍ୟାର ସମାଧାନ ଖୋଜୁଛି। ଏହା କହିବା ପରେ ସେହି ବ୍ୟକ୍ତି ଜଣକ କୁକୁରକୁ ନେଇ ବାହାରକୁ ବୁଲାଇବାକୁ ଯାଇଥିଲେ। ଆଉ କିଛି ସମୟ ପରେ ସେ ବ୍ୟକ୍ତି ଫେରି ଆସିଲେ। ସ୍ୱାମୀ ବିବେକାନନ୍ଦ ସେ ବ୍ୟକ୍ତିଙ୍କୁ ପଚାରିଲେ, କାହିଁକି ଏ କୁକୁର ଏତେ ଧଇଁସଇଁ ହୋଇଯାଉଛି, ଯେତେବେଳେ ତୁମେ ଟିକେ ବି କ୍ଳାନ୍ତ ମନେ ହେଉନାହଁ, କଣ ହେଲା? ଏହାପରେ ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ସିଧା ରାସ୍ତାରେ ଯାଉଥିବା ବେଳେ ଏହି କୁକୁରଟି ଚାରିଆଡ଼େ ଦୌଡ଼ି ପଳାଉଥିଲା, ଯେଉଁଥିପାଇଁ ଇଏ ବହୁତ କ୍ଳାନ୍ତ ଅଟେ। ସ୍ୱାମୀ ବିବେକାନନ୍ଦ ହସିଲେ ଏବଂ କହିଲେ, ଏହା ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ତୁମ ସଫଳତାର ପାହାଚ ତୁମ ସାମ୍ନାରେ ହିଁ ଅଛି, କିନ୍ତୁ ତୁମର ଗନ୍ତବ୍ୟସ୍ଥଳ ପରିବର୍ତ୍ତେ ତୁମେ ଚାରିଆଡ଼େ ଦୌଡ଼ୁଛ, ଯାହାଫଳରେ ତୁମେ ତୁମ ଜୀବନରେ କେବେ ବି ସଫଳ ହୋଇପାରିନାହଁ। ଏହା ଶୁଣିବା ପରେ ବ୍ୟକ୍ତି ଜଣକ ଏହା ବୁଝିପାରିଥିଲେ। ତେବେ ଯଦି ଆମେ ସଫଳ ହେବାକୁ ଚାହୁଁ, ତେବେ ଆମେ ଆମର ଗନ୍ତବ୍ୟସ୍ଥଳରେ ଧ୍ୟାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।